ଏବେ ପ୍ରତ୍ୟେକ ଗ୍ରାମରେ ମିନି ରାଇସ୍ ମିଲ୍ର ବ୍ୟବହାର ବହୁଳ ମାତ୍ରାରେ ବଢ଼ି ଚାଲିଛି। ତ ଏଇ ମିନି ରାଇସ୍ ମିଲ୍ ବିଷୟରେ ଆଜି ମୁଁ କହିବାକୁ ଯାଉଛି। ମୋର ଇଏ ମିନି ରାଇସ୍ ମିଲ୍ର ଯେଉଁ ଫ୍ୟାନ୍ ଅଛି, ଫ୍ୟାନ୍ଟା 4 ମାସ ପୂର୍ବରୁ ଖରାପ ହୋଇଥିଲା। ତାକୁ ମୁଁ ଟେମ୍ପୋରାରୀ ଭାବେ କାମ କରିଥିଲି ଇମର୍ଜେନ୍ସିରେ। ତ ସେ 4 ମାସ ପରେ ଆଜି ସେ ଖରାପ ହୋଇଯାଇଛି। ତ ବହୁତ ମାତ୍ରାରେ କୁଣ୍ଡା ବି ବାହାରୁଛି। ତ ଆକୁ ବର୍ତ୍ତମାନ ଖୋଲିବି, ଖୋଲିଲା ପରେ ତାକୁ ରିପେୟାରିଂ କରିବାକୁ କୌଣସି ୱେଲ୍ଡିଂ ଦୋକାନକୁ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓ ରୁହନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଏବଂ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଚାଲନ୍ତୁ। ଏ ମିନି ରାଇସ୍ ମିଲ୍ର ଏ ଫ୍ୟାନ୍ ଖୋଲିବା ପାଇଁ ପ୍ରଥମେ ଆପଣଙ୍କୁ ଏଇ ଯେଉଁ ନଟ୍ ସବୁ ଖୋଲିବାକୁ ପଡ଼ିବ। ଏ ନଟ୍ ସବୁ ଖୋଲିବାକୁ ପଡ଼ିବ। ଏପଟ ଗୋଟେ, ସେପଟ ନଟ୍, ଏଇଟା ଖୋଲିବାକୁ ପଡ଼ିବ। ଠିକ୍ ଅଛି, ଆକୁ ବର୍ତ୍ତମାନ ଖୋଲୁଛି। ଖୋଲି ସାରିଲା ପରେ ଏ ଫିତାକୁ ମଧ୍ୟ ଖୋଲିବାକୁ ପଡ଼ିବ। ଫିତା ଖୋଲିଲା ପରେ ଆପଣଙ୍କୁ ଏଇ ଯେଉଁ ନଟ୍ ଦେଖାଯାଉଛି, ୟାକୁ ବି ଖୋଲିବାକୁ ପଡ଼ିବ। ଖୋଲିଲା ପରେ ଏଇଟା ବାହାରିବ। ଠିକ୍ ଅଛି, ବର୍ତ୍ତମାନ ଫିତା ଖୋଲିବା ପାଇଁ ଏଇଟାକୁ ଢିଲା କରିବାକୁ ପଡ଼ିବ। ଫିତା ସବୁ ଖୋଲା ସରିଲା, ଦେଖିପାରୁଥିବେ, ଫିତା ସବୁ ଖୋଲି ଦେଇଛି। ବର୍ତ୍ତମାନ ଇଏ ନଟ୍ ଦୁଇଟା ଖୋଲିବାକୁ ପଡ଼ିବ। ଏ ନଟ୍ ଦୁଇଟା ଖୋଲିଲା ପରେ ଏଇଟା ବାହାରିବ। ଠିକ୍ ଅଛି, ଦେଖିପାରୁଥିବେ, ମୁଁ ଖୋଲି ସାରିଲାଣି। ବର୍ତ୍ତମାନ ଖୋଲା ସାରିଲାଣି। ଦେଖନ୍ତୁ, ଇଏ ଫାଟିଛି। ଦେଖନ୍ତୁ, ଏତେ ଇଏ ରିପେୟାରିଂ ସବୁ ଫୋନ୍ ପେ ଟେପ୍ ଦ୍ୱାରା ରିପେୟାରିଂ ହୋଇଥିଲା। ବର୍ତ୍ତମାନ ପ୍ରାୟ 4 ମାସ ଚାଲିଲା ପରେ ବର୍ତ୍ତମାନ ଇଏ ଫାଟି ଯାଇଛି। ଦେଖନ୍ତୁ, ଫାଟି ଯାଇଛି। ବର୍ତ୍ତମାନ ଆକୁ ୱେଲ୍ଡିଂ ଦୋକାନକୁ ନେଇକି ଆକୁ ପ୍ଲେଟ୍ ପକାଇ ୱେଲ୍ଡିଂ କରିବାକୁ ପଡ଼ିବ ନିଶ୍ଚିନ୍ତ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ଠିକ୍ ଅଛି, ଏମିତିକା ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ମଧ୍ୟ ବାହାରିଛି।